ପୁଅ ସେଠି ଖରାରେ କ'ଣ କରୁଛି? ତୁ କ'ଣ ଦଉଛୁ? ତ ବାପାକୁ କହିଛନ୍ତି ତ କାରର ମ୍ୟାଟ୍ଟାକୁ ଧୋଇବା ପାଇଁ। ତ ଥଣ୍ଡା ହେଇକି ଟିକେ ମାନେ ସଫା କରି ଚାଲିଛି କାରର ମ୍ୟାଟ୍ ଗୁଡ଼ାକ ସବୁ। କାର୍ ତିଆରି ହେବାକୁ ଦିଆଯାଇଥିଲା, ତ ସଫା କରିବାକୁ ଦିଆଯାଇଛି। ତ କେଉଁ ଟାଇମ୍ରେ ସଫା କରୁଛି ଦେଖନ୍ତୁ। ଥଣ୍ଡା ତାକୁ ପ୍ରବଳ ହେଇଛି। ସେ ଗୋଟା ସଫା କରି ତୁରନ୍ତ ତାକୁ ଇଏ କରିକି ଆସେ, ପାଣିରେ ଘାଣ୍ଟିବ ନା। ତ ଭାରି ଜୋରେ ଖରା ପ୍ରବଳ ହେଉଛି, ଏତେ ଜୋରେ ଖରା। ତ ମୁଁ ଏଠି ମଟନ୍ ପାଇଁକା ମସଲା କଷା ଚାଲିଛି। ତ ମଟନ୍ ଏଠି ହଳଦୀ ଗୋଳେଇକି ଥୋଇ ନେଇଛି, ଆଳୁ ଭାଜି ନେଇଛି, ଆଉ ମଟନ୍ର ମସଲାଟା କଷା ଚାଲିଛି। ତ ମଟନ୍ କଷାଟା କଷିକି ତ ମଟନ୍ ଏବେ ପକାଇ ନେଲେ। ଦେଖନ୍ତୁ, ମଟନ୍ କଷିବା। ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ବି ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ତ ଆପଣମାନେ ବହୁତ ଭଲ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ। ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ହସୁଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଲୋକମାନେ, ମୁଁ ସମସ୍ତଙ୍କୁ ବହୁତ ସୁଖରେ ଦୁଃଖରେ ସାଥୀ ଥାଏ। ତ ସମସ୍ତଙ୍କୁ ମୁଁ ବହୁତ ଭଲରେ ହସାଏ। ଆଉ ଯେଉଁମାନେ ମୋ ଭିଡ଼ିଓ ଟିକେ ଫାଷ୍ଟ ଦେଖୁଛନ୍ତି, ତ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆପଣମାନଙ୍କ ପାଖକୁ, ଆପଣମାନେ ମୋ ଭିଡ଼ିଓଟି ଦେଖିପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଚ୍ୟାନେଲଟାକୁ ମୋର ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖେ ପହଞ୍ଚିଯିବ। ପାଖରେ ଥିବା ବେଲ୍ ଆଜି ବ୍ଲଗ୍ ଟିକେ କ'ଣ ଅଛି ଦେଖିବା। ତ ଡୋର୍ ଗୁଡ଼ାକ, ଡୋର୍ ଝରକାଟା ସବୁ କମ୍ପ୍ଲିଟ୍ ହେଇଗଲା। ତ ଆହୁରି ପୁଣି ତିନିଟା ଘର ଡୋର୍ ଝରକା ସବୁ ଅଛି, ତ ସେଗୁଡ଼ା ସବୁ ହେବ। ପ୍ରବଳ ଖରା ହେଉଛି, ପ୍ରବଳ ଖରା। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଟନଟା ଆମର ତେଲ ବାହାରି ଆସିଲାଣି। ଭିଡ଼ିଓଟା ଟିକେ ଧରିଲେ ଫୋନ୍ଟା। ମୋର ଅଧା ହେଇ ଆସିଲାଣି ମଟନ। ଦେଖନ୍ତୁ, ମଟନ କଷା। ତ ପ୍ରେସରକୁ କାଢ଼ି ନେଲେ, ବେଶ ବସେଇଦେଲେ, ଗୋଟେ ହୁଇସିଲରେ ପୁରା ରେଡ଼ି ମଟନ କରିକି। ତ ଅରୁଆ ଭାତ, ଆସନ୍ତୁ କେଉଁମାନେ ଖାଇବେ, କେଉଁମାନେ ପସନ୍ଦ, ଆସନ୍ତୁ ଖାଇନେବେ। ମୋ ମଟନ କରି ରେସିପି ପୁରା ରେଡ଼ି। ଦେଖନ୍ତୁ, ଏଠି ତ ଭାତ ହେଇସାରିଛି। ପୁଅ ଏଠି ବସି ଖାଉଛି। ପୁଅ, ସିଝିଛି କି ମାଂସ? ଭଲ ଅଛି ତରକାରୀ? ହଁ, ହଉ। ତ ଏଇଟା ବଳିଙ୍ଗି ମାଛ ଆଣିଛନ୍ତି। ଆଉ ବିଲେଇ ଛୁଆ ଜନ୍ମ କରିଛି ଯେହେତୁ, ସେ ଖାଇବ ନା, ସେ ମାଛ ଛଡ଼ା ଆଉ କିଛି ବି ଖାଉନି ସେ। ତ ସେଥିପାଇଁ ବିଲେଇ ପାଇଁ ମାଛ ଆସିଛି। ତ ମୁଁ ଆକୁ ବାଛିକି ଭାଜିକି ତାକୁ ଖାଇବାକୁ ଦେଇଦେବ। ଲୁଣ ହଳଦୀ ଗୋଳେଇ ଦେଇଛି ଦେଖନ୍ତୁ, ଆଉ ଗୋଟେ ପକେଇ ଦେଇଛି। ବଳିଙ୍ଗି ମାଛର କଣ୍ଟା ଅଧିକ ଥାଏ, କିନ୍ତୁ ୟାର ଝୋଳଟା କିନ୍ତୁ ବହୁତ ମସ୍ତ ଲାଗିଥାଏ। ଆଉ ଚିକଣ ମାଛଟା ବି ଏଇଟା, ଝୋଳଟା ବହୁତ ବଢ଼ିଆ ଲାଗିଥାଏ, କିନ୍ତୁ ସୋରିଷ ବଟା ଦେଇକି କଲେ ଆହୁରି ବଢ଼ିଆ ଲାଗିବ। ମୁଁ ତାର ନାଞ୍ଜ କିନ୍ତୁ ଛିଣ୍ଡେଇନି, ଦେଖନ୍ତୁ। ମୁଁ ହାତରେ କିନ୍ତୁ ଖାଲି କାତିଟା ଛିଣ୍ଡେଇ ଦେଲି, ତ ନାଞ୍ଜ ଛିଣ୍ଡେଇନି, ନାଞ୍ଜଟା ବାହାରି ପଡ଼ିଲା। ବିଲେଇ ଖାଇବ। ତ ଖାଉନି ସେ ଟୋଟାଲି, ମୋ ଚିକେନ୍ ଟୋଟାଲି ଖାଉନି, କ୍ଷୀର ଅଳ୍ପ ଟିକେ ପିଉଛି, ଆଉ କିଛି ଖାଉନି। ସେଥିପାଇଁକା ତା ଭାଜିକି ମୁଁ ଯେଉଁଠି ଭାତ ଦେଇଦେଲେ ସେ ଖାଇଦେବ। ଦେଖନ୍ତୁ, ମୋ ମାଛ ଭଜା ପୁରା ରେଡ଼ି, ସରିଲା। ଜଲି ପାଇଁ ଚିକେନ୍ ନେଉଛି। ଶୋଇଛି ଦେଖନ୍ତୁ, ଖାଇଦେ। ଖାଇଲୁ ଭାତ? ହଁ। ତ ଆଟାଚରେ ଥିଲା, ଉଠିନି, ସେଠି ପଳେଇଲାଣି ନା।